ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା, ମା ପୁଅଙ୍କର ସମ୍ବାଦ। ଭଗବାନ କପିଳ ମାଙ୍କୁ ସତ୍ସଙ୍ଗର ମହିମା ସହିତ ଅସତ୍ସଙ୍ଗର ଫଳ ବୁଝାଉଥିଲେ। ଆଜି ଆମେ ଆସ୍ୱାଦନ କରିବା ଭଗବାନ କପିଳ ପୁନଶ୍ଚ ମାଙ୍କୁ କ'ଣ କହୁଛନ୍ତି। କହିଲେ, ମା, ଅସତ ସଙ୍ଗ ସତ୍ୟ ନାଶେ ଗୋବିନ୍ଦ, ଶୌଚ ତପନ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୌନ ବ୍ରତା ଦିନ ରହେ ଗୋବିନ୍ଦ, ବୁଦ୍ଧି ବିବେକ ହୁଅନ୍ତି କ୍ଷୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲଜ୍ଜା ଛଡ଼ାଇ କାନ୍ତି ଯଶ ଗୋବିନ୍ଦ, କ୍ଷମା ଦିଅ ଯଶେ ବିନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିନାଶ ହୁଅନ୍ତି ସମଦମ ଗୋବିନ୍ଦ, ଐଶ୍ୱର୍ଯ୍ୟ ହୋଇ ଉପଶମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର କଥା କହିଲେ ଭଗବାନ କପିଳ।
ଜୟ।
ମାଙ୍କ ମାଧ୍ୟମରେ ଆମ ଜନସମୁଦାୟକୁ, ନରରୂପୀ ନାରାୟଣଙ୍କୁ, ମାନବ ରୂପୀ ମାଧବଙ୍କୁ ସତର୍କ କରାଇ ଦେଉଛନ୍ତି ଭଗବାନ କପିଳ। କହିଲେ, ଅସତ ସଙ୍ଗ ସତ୍ୟ ନାଶେ। ଯଦି ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଗଲା, ତାହା ଯେମିତି କ୍ଷୀରକୁ ନଷ୍ଟ କରିଦିଏ, ସେମିତି ଜୀବନ ଭରି ଆପଣ ବହୁତ ପୁଣ୍ୟ କରିଛନ୍ତି, ଧର୍ମ କରିଛନ୍ତି, ସତ୍ସଙ୍ଗ କରିଛନ୍ତି, କିନ୍ତୁ ଟିକେ ଅସତ ସଙ୍ଗରେ ପଡ଼ିଗଲେ। ମାନେ ଜଣେ ଗୃହସ୍ଥ ଲୋକ କହିଲେ, ମୋ ପୁଅ ଠାରୁ ଆଉ ଭଲ ପୁଅ ନାହାନ୍ତି। ଆମେ ପଚାରିଲୁ, କ'ଣ ତମ ପୁଅ ଭଲ କରନ୍ତି? ନା, ସେ 4ଟା ରାତିରୁ ଉଠେ, ପ୍ରାର୍ଥନା କରେ, ଠାକୁର ପୂଜା କରେ, ସବୁ କରେ, ଟିକିଏ ତ ତାର ଦୋଷ ଅଛି। ଆଉ କ'ଣ ଦୋଷ? ନା, ରାଗିଗଲେ ତ ବ୍ରହ୍ମଚଣ୍ଡାଳ ବାପାକୁ ମାରିବ, ମାଆକୁ ମାରିବ। ଆରେ ଆଉ ସେ ପୁଅ ଭଲ ଥିବ କି? ଭଲ ପୁଅ ସେ? ଯେଉଁ ପିଲା ହିତାହିତ ଜ୍ଞାନ ହରେଇଲା, ସେ ଅସଲି ଠାକୁରକୁ ଛାଡ଼ିକିରି ସେପଟେ ଠାକୁର ପୂଜା କଲା, ପ୍ରାର୍ଥନା କଲା, ଠିକ୍ ଅଛି, ଆମେ ଅସ୍ୱୀକାର କରୁନୁ, କିନ୍ତୁ ଠାକୁର କହିଛନ୍ତି ମା ବାପାଙ୍କୁ ବ୍ୟବହାର ଖରାପ କରିବା ପାଇଁ? କାହିଁକିନା ସେ ସତ୍ସଙ୍ଗରେ ବସିନି, ସାଧୁ ସଙ୍ଗରେ ଆସିନି ବୋଲି ତାର ବିବେକ ଉଦ୍ରେକ ହେଇନାହିଁ। ଯେତେ ଭଲ ଗୁଣ ଥିଲେ କ'ଣ ହେବ ନା, ଯେପର୍ଯ୍ୟନ୍ତ ସତ୍ସଙ୍ଗରେ ନ ବସିଛି ଏ ଦୁର୍ବାସନା କଟିବା ବଡ଼ କଠିନ। ତେଣୁ ଅସତ୍ ସଙ୍ଗରେ ବସିଲେ କ'ଣ ହୁଏ? ଅସତ ସଙ୍ଗ ସତ୍ୟ ନାଶେ, ସତଗୁଣକୁ କ୍ଷୟ କରିଦିଏ ଯଦି ଅସତ୍ ସଙ୍ଗରେ ଆପଣ ବସିଲେ। ଶୌଚ ତପ ନ ପ୍ରକାଶେ, ଯେଉଁ ତପସ୍ୟା କରୁଥିଲେ, ଶୌଚ ରହୁଥିଲେ, ଅସତ୍ ସଙ୍ଗରେ ଏସବୁ ଜିନିଷ କିଛି ଦରକାର ନାହିଁ। ଆଉ ତା ସାଙ୍ଗରେ ବସିଲେ ତା ସଙ୍ଗ ଦୋଷ ମିଶିଲା। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବି ଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ସଙ୍ଗ ଦୋଷରୁ ତ ଏମିତି ସବୁ ଆସି ଶେଷରେ ପ୍ରାଣନାଶ ହିଁ ଅବସ୍ଥାରେ ପହଞ୍ଚିବା। ତେଣୁ ମା ବାପା ମାନେ ଯେତେ ଆପଣ ବ୍ରତ କରିଥାନ୍ତୁ, ମୌନ ରହିଥାନ୍ତୁ, ଆପଣଙ୍କର ବୁଦ୍ଧି ବିବେକ ନଷ୍ଟ ହେଇଯିବ ଯଦି ଗୋଟେ ଅସତ୍ସଙ୍ଗୀ ସାଙ୍ଗରେ ପଡ଼ିଗଲେ, ଆପଣ ସେ ବୁଦ୍ଧିଭ୍ରଷ୍ଟ କରେଇଦେବ। ତେଣୁ ପିଲାବେଳୁ ଆମେମାନେ ପ୍ରାର୍ଥନା କରି ଆସୁଛେ, ମୋତେ ନ ମିଶାଅ ତାଙ୍କ ସାଥିରେ, ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ ପାଖରେ।
ରଖ ସଦା ସାଧୁ ଜନ ପାଖରେ, ମୋତେ ରଖ ସାଧୁଜନ ପାଖରେ।
କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର।
ତାଙ୍କୁ ଦୂରୁ ମୁଁ କରଇ ଜୁହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆହା, କି ସୁନ୍ଦର ପ୍ରାର୍ଥନା!
ଜୟ।
ଆହେ ଦୟାମୟ ବିଶ୍ୱ ବିହାରୀ। ଏ ପ୍ରାର୍ଥନାରେ କହୁଛନ୍ତି କୂଟ କପଟ ସ୍ୱଭାବ ଯାହାର, ଯେଉଁମାନେ କୂଟ କପଟତା ଏ ସ୍ୱଭାବର ବ୍ୟକ୍ତି, ମୁଁ ପାଖକୁ ଯାଇ ଜୁହାର ହେବା ଦରକାର ନାହିଁ, ମୁଁ ଦୂରରୁ ତାଙ୍କୁ ଜୁହାର କରୁଛି। ଆମେ କହୁଛୁ ଛାଡ଼ରେ ମନେ କପଟ ଚାତୁରୀ, ବଦନେ ବୋଲ ହରି ହରି। ବଡ଼ ସୁନ୍ଦର କୀର୍ତ୍ତନ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତମାନେ ଗାନ କରନ୍ତି। ମହାପୁରୁଷ କେଡ଼େ ସୁନ୍ଦର ତଥ୍ୟ ଦେଉଛନ୍ତି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଛାଡ଼ରେ
ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। କପଟତା ଚତୁରତାକୁ ଛାଡ଼ିକିରି ମୁହଁରେ ହରି ନାମ କୀର୍ତ୍ତନ କରିବା ପାଇଁ ସେଇ ମହାପୁରୁଷ ଚେତନା ଦେଉଛନ୍ତି। ହରିନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଏଇଟା ସୁନ୍ଦର କଥା। ମହାପୁରୁଷମାନଙ୍କର ବାଣୀ ତ ଏକ। ଆପଣମାନେ ଦେଖିବେ ବସ୍ ଗୁଡ଼ିକ ସବୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ, ତାଙ୍କର ନମ୍ବର ଗୁଡ଼ାକ ଅଲଗା ଅଲଗା ହେଇପାରେ, କିନ୍ତୁ କାମ ତାଙ୍କର କ'ଣ? ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରୁ ଛାଡ଼ିବା। ସେମିତି ଯେତେ ମହାପୁରୁଷ ସୃଷ୍ଟିରେ ଆସିଛନ୍ତି, ସିଏ ଶିଷ୍ୟ ଭକ୍ତମାନଙ୍କୁ ଠିକ୍ ରାସ୍ତାରେ ମାର୍ଗଦର୍ଶକ ସେମାନେ ନେଇ ପହଞ୍ଚେଇ ଦିଅନ୍ତି। ତେଣୁ ସେ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଭକ୍ତମାନେ ବଡ଼ ସୁନ୍ଦର କୀର୍ତ୍ତନ ବି କରୁଛନ୍ତି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ତେଣୁ କପଟତା ଚତୁରତା ଯାହା ପାଖରେ ରହିଲା, ତେଣୁ ସେ ଦୁଷ୍ଟ ସ୍ୱଭାବର ବ୍ୟକ୍ତିଙ୍କୁ ମୁଁ ଦୂରରୁ ପ୍ରଣାମ କରୁଛି ବୋଲି ରାମକୃଷ୍ଣ ନନ୍ଦ ପ୍ରାର୍ଥନାରେ କହୁଛନ୍ତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। କାହିଁ ପାଖରେ ଯାଇ ଜୁଆର କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? କାଳେ ସଙ୍ଗ ଦୋଷ ହେବ। କାହିଁକିନା କପଟି ଲୋକ ଗୁଡ଼ାକ ନା, କୂଟ ଲୋକ ଗୁଡ଼ାକ, ତାଙ୍କୁ ଦୂରରୁ ଦଣ୍ଡବତ, ପାଖ ସଙ୍ଗ ମାଡ଼ିବା ଉଚିତ ନୁହେଁ। ମୋତେ ନ ମିଶାଅ ତାଙ୍କ ସାଥିରେ। ହେ ପ୍ରଭୁ, କେବେ ବି ମୋତେ ସେମାନଙ୍କ ସାଙ୍ଗରେ ମିଶାନ୍ତୁ ନାହିଁ। କାହା ସାଙ୍ଗରେ ମିଶାଇବ? ସଦା ରଖ ସାଧୁଜନ ପାଖରେ। ହେ ଠାକୁରେ, ମୋତେ ସାଧୁ ସନ୍ତମାନଙ୍କର ସଙ୍ଗ ରଖନ୍ତୁ। ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ବାର ବାର ବର ମାଗଉ ହରସି ଦେହୁ ଶ୍ରୀଅଙ୍ଗ।
ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ।
ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବେ ଶ୍ରୀରାମଚରିତ ମାନସରେ କଲମ କରୁଛନ୍ତି। ଭଗବାନ ଶଙ୍କର ପ୍ରଭୁଙ୍କୁ ମାଗୁଛନ୍ତି ମୋତେ ସତ୍ସଙ୍ଗ ମିଳୁ। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ଯେଉଁମାନେ ଅସତ ସଙ୍ଗୀ ସାଙ୍ଗରେ ମିଶନ୍ତି ତାଙ୍କର ସତ୍ୟ କ୍ଷୟ ହେଇଯାଏ, ଶୌଚ ତପ ଇଏ ନଷ୍ଟ ହେଇଯାଏ, ମୌନ ବ୍ରତ ଇତ୍ୟାଦି ନଷ୍ଟ ହେଇଯାଏ, ବୁଦ୍ଧି ବିବେକ ତାଙ୍କର କ୍ଷୟ ହୋଇଯାଏ, ଆଉ ସେମାନେ ଲଜ୍ଜା ସଂକୋଚକୁ ଛାଡ଼ି ଦିଅନ୍ତି, ବିନାଶ ହୁଅନ୍ତି ସମଦମ, ଐଶ୍ୱର୍ଯ୍ୟ ହୁଏ ଉପଶମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶାନ୍ତ ଜନେ ସଙ୍ଗ ହୋଇ ଯେ ମୂଢ଼ ଭାବେ ନିତ୍ୟ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଭୁଜେ ଦମ୍ଭ ପଣେ, ମିଥ୍ୟା ଭାସଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କେତେ ସୁନ୍ଦର ଭାବରେ ଭଗବାନ କପିଳ କେବଳ ମାଙ୍କୁ ଇଙ୍ଗିତ କରିଛନ୍ତି ନା, ମାଙ୍କୁ ମାଧ୍ୟମ କରିଛନ୍ତି ନା ଆଉ, କିନ୍ତୁ କଥା ସବୁ ଆମ ପାଇଁ କହୁଛନ୍ତି।
ଜୟ।
କହିଲେ ମା, ଅଶାନ୍ତ ଜନେ ସଙ୍ଗ ହୋଇ ଯେ ମୂଢ଼ ଭାବେ ନିତ୍ୟ ରହି, ଅଶାନ୍ତସ୍ୟ କୁତଃ ସୁଖମ। ଯେଉଁ ଲୋକ ନିଜେ ଅଶାନ୍ତିରେ ରହିଲା ସେ କାହାକୁ ସୁଖ ଦେଇପାରିବ? ସେ ଯିଏ ହୁଅନ୍ତୁ, ଯଦି ନିଜେ ଅଶାନ୍ତିରେ ରହିଲେ ସେ କେବେ ଅଶାନ୍ତସ୍ୟ କୁତଃ ସୁଖମ, ସେ କ'ଣ କାହାକୁ କେବେ ସୁଖ ଦେଇପାରିବେ? ଜ୍ଞାନ ନ ବୁଝେ ଦମ୍ଭପଣେ, ମିଥ୍ୟା ଭାସଇ ଅନୁକ୍ଷଣେ। ସେ ଦାମ୍ଭିକ, ସେ କପଟି, ହେ ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ମୁଁ ଯାହା ଜାଣିଛି ଏ ଜ୍ଞାନ ଆଉ କାହାକୁ ଜଣା ନାହିଁ। ଆରେ ବାବା, ଭଗବାନ ଶଙ୍କରଙ୍କ ଡମ୍ବୁରୁ ବାଜୁଛି, ତହୁମ୍ବଡ଼ା ତହୁମ୍ବଡ଼ା ସେ ସବୁ ଡମ୍ବୁରୁ କହୁଛି। କିଏ ଜ୍ଞାନରେ କାହାକୁ ଅଧିକା ଟପିବ? ଭଗବାନଙ୍କ ଠାରୁ କିଏ ଅଧିକା ଜ୍ଞାନୀ? ଆମ ଗୁରୁବର୍ଗଙ୍କ ଠାରୁ ଜ୍ଞାନୀ କିଏ? ଆମେ ଯେତେ ଅଛି ସମସ୍ତେ ଅଳ୍ପଜ୍ଞ, ଏକମାତ୍ର ମହାପ୍ରଭୁ ହେଉଛନ୍ତି ସର୍ବଜ୍ଞ। କିଏ କ'ଣ ଜାଣିଛି? କି ଜ୍ଞାନ ଜଣାଅଛି ଆମମାନଙ୍କୁ? ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣ ମହିମା କହିପାରିବ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଏଇ ଅମୃତମୟୀ କଥା ଭଗବାନ କପିଳ ନିଜେ ମାଙ୍କୁ ମାଧ୍ୟମ କରି ଆମମାନଙ୍କୁ ଶ୍ରବଣ କରୁଛନ୍ତି। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣିପାରେ ମନେ ଧରି, ଖଣ୍ଡେ ମାଟି ଟେଳାକୁ ଆଣିବେ, ବାଁ ହାତ ପାପୁଲିରେ ରଖି ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳିରେ ତାକୁ ଚୂର୍ଣ୍ଣ କରିଦେବେ। ସେ ଚୂର୍ଣ୍ଣ କେତୋଟି ହେଲା କେଉଁ ପିଲା ଗଣିପାରିବ? ଆପଣମାନଙ୍କ ଘରେ ଯେତେ ପିଲା ଅଛନ୍ତି କହିବେ ଗୋଟିଏ ମାଟିର ଟେଳା ତାକୁ ଚୂନା କରି କେତେଟା ଚୂନା ହେଲା କହିପାରିବ? ଯଦି ସେ କହିପାରେ। ବାଳକ ସମ ବୁଦ୍ଧିହୀନ ସଂସାରେ ହେବ କେ ବାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରରେ କିଏ ଏମିତି ହବ କହିଦେବ ଯେ କେତେଟା ହେଲା ବୋଲି? ବଡ଼ ସୁନ୍ଦର ଭାବରେ ମହାପୁରୁଷମାନେ କହିଛନ୍ତି। ଆମର ଭକ୍ତ କବି ଦୀନକୃଷ୍ଣ ବି ରସକୋରଳରେ କହିଛନ୍ତି, କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା। ଆକାଶରେ କେତେ ତାରା ଅଛି କିଏ ତାକୁ ଗଣି ଦେଇପାରେ? ବର୍ଷା କେତେ ଧାରା ହେଉଛି ତାକୁ କିଏ ଗଣି ଦେଇପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କିଏ ଗଣି ଦେଇପାରେ? ପହଁରିକିରି ସମୁଦ୍ରକୁ ଲଙ୍ଘନ କରି ଆର ପାରିକି କିଏ ଯାଇପାରେ? କିନ୍ତୁ ଏତେ କଥା ଯିଏ କରିପାରିବ, ଭଗବାନ କୃଷ୍ଣ କ'ଣ ସେ ତାକୁ କହିପାରିବ ନାହିଁ। ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଯିଏ ଅହଙ୍କାର ଭରିକିରି କହିବ ମୁଁ ସବୁ ଜାଣିଛି, ୟାକୁ ଦାମ୍ଭିକ ବୋଲିକିରି କହନ୍ତି। ଇଏ ଦାମ୍ଭିକ କହିବ ମୁଁ ଜାଣିଛି ସବୁ, ମୋ ଠାରୁ କିଏ ଅଧିକା ଜ୍ଞାନୀ ନାହାନ୍ତି। ଏଭଳି ସଙ୍ଗ ଲୋକର ସାଙ୍ଗରେ ଯଦି ମିଶିଗଲେ ସରିଗଲା, ପୁଣ୍ୟ କ୍ଷୟ ହେଇଗଲା। କହିଦେଲେ, କହିଲେ ମା, ଅଶାନ୍ତ ଜନେ ସଙ୍ଗ ହୋଇ ଯେ ମୂଢ଼ ଭାବେ ନିତ୍ୟ ରହି। ଯେଉଁମାନେ ଅଶାନ୍ତ ଲୋକର ସଙ୍ଗରେ ସଙ୍ଗ ହେଲେ, ମୂଢ଼ ଭାବରେ ରହିଲେ, ସେମାନେ ଜ୍ଞାନ କ'ଣ ଅଜ୍ଞାନ କ'ଣ ବୁଝିପାରନ୍ତି ନାହିଁ। ଦମ୍ଭିକ ପଣରେ ନିଜକୁ ଜ୍ଞାନୀ ବୋଲିକିରି କହନ୍ତି, ମିଥ୍ୟାକୁ କହି ସମସ୍ତଙ୍କ ଉପରେ ଚାପ ପକାନ୍ତି, ଏହାକୁ ସତ୍ୟ ବୋଲିକିରି ମାନ। ଆଉ ନିଜ ଦେହକୁ ଆତ୍ମଜ୍ଞାନ କରନ୍ତି, ମୁଁ ହେଉଛି ଆତ୍ମା। ଯେ ଦେହେ ଆତ୍ମବୁଦ୍ଧି କରେ, ମୁଁ କ'ଣ ଦେହ, କିନ୍ତୁ ସେ ଦେହକୁ ଆତ୍ମବୋଧ କରନ୍ତି। ସାଧୁଜନକୁ ନ ଆଦରେ, ସାଧୁଜନମାନଙ୍କୁ ସେ ଆଦର ଯତ୍ନ କରନ୍ତି ନାହିଁ, ଅର୍ଥାତ ଶ୍ରଦ୍ଧା ଭଲ ପାଇବା ତାଙ୍କର ନଥାଏ। କାହା ପାଖରେ କେତେ ସାଧୁତା ଅଛି ନ ଅଛି ସେ କଥା ଜାଣିବା କ'ଣ ମାପକାଠି ଆମ ପାଖରେ ଅଛି? ଆମର ଗୋଟିଏ ଲୋକ କଥା ଅଛି ଗ୍ରାମାଞ୍ଚଳରେ, ଲୋକ ନଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ। ଜଣେ ଛତା ଧରିଛି, ଜୋତା ପିନ୍ଧିଛି, ମାନେ ଆପଣ ଭାବନ୍ତୁନି ସେ କୋଟିପତି ଲୋକ ହେଇଥିବ ବୋଲି। କାହିଁକିନା ଘରେ ହାଣ୍ଡି ମାଙ୍କଡ଼ ଚିତି ମାରୁଥିବ, ଲୋକେ ଅଛନ୍ତି ନିଶାରେ ଘିଅ ବୋଳିକିରି ବୋଲୁଥିବେ। ତେଣୁ ବେଶଭୂଷା ଯେ ଜଣେ ଧରିଲେ ସେ ହେଇଯିବେ ବଡ଼ ଲୋକ, ସେ ଛୋଟ ଲୋକ, ସେ ଜ୍ଞାନୀ, ସେ ମାନି, ସେ ଧନୀ, ସେ ସାଧୁ, ସେ ସନ୍ଥ, ତା ନୁହେଁ। ଇଏ ଗୋଟେ ବେଶ ଅଛି, ଠିକ୍ ଅଛି, କିନ୍ତୁ ସମସ୍ତେ ସାଧୁ। ଯାହାର ଚରିତ୍ର ସାଧୁବାନ, ଯିଏ ସଚୋଟ, ପରଧନ ପ୍ରତି ଯାହାର ଲୋଲୁପ ଦୃଷ୍ଟି ନାହିଁ, ସେମାନେ ସାଧୁ। ତାଙ୍କର ଅଧିକ ମାଳା ବେକରେ ପଡ଼ି ନଥାଇପାରେ, ତାଙ୍କର ଚୂଳ ବଡ଼ ନ ହେଇପାରିଥାଏ, ଜଟାଜୁଟ ନଥାଇ ପାରିଥାଏ, ସେ ଅତ୍ୟନ୍ତ ସାଧାସିଧା ସରଳ ଲୋକ। ବହୁତ ସନ୍ଥ ମହାତ୍ମା ଅଛନ୍ତି ଯାହାଙ୍କ ଭେକବାନା କିଛି ଆପଣ ଉପରୁ ପାଇବେନି, କେଉଁ ସମ୍ପ୍ରଦାୟ, କେଉଁ ମତ, କେଉଁ ପନ୍ଥ କିଛି ଜାଣିପାରିବେନି, କିନ୍ତୁ ମହାନ ମହାନ ସିଦ୍ଧ ସାଧକ। ସେମାନେ ବାହାରକୁ ଦେଖେଇ ହୁଅନ୍ତି ନାହିଁ। ଯେମିତି ବିକାରୀ ନୈବ ରୋହିତ, ଅଗାଧ ଜଳରେ ରୋହି ମାଛ ଥିଲେ ମଧ୍ୟ ବାହାରକୁ ଜଣାପଡ଼େନି, କିନ୍ତୁ ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ଗୋଟିଏ ଗଣ୍ଡୁଷ ପାଣୁରେ ଯଦି ଦଣ୍ଡିକିରି ମାଛଟିଏ ଥବ, ସେ ପିଟି ହେଇକିରି ଜଣେଇଦେବ ଯେ ମୁଁ ଏଥିରେ ଅଛି। କିନ୍ତୁ ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଅଗାଧ ପାଣିରେ ରୋହି ମାଛ ଥାଏ, କିନ୍ତୁ ବାହାରକୁ କିଛି ଜଣାପଡ଼େ ନା। ସେମିତି ଗୁରୁଦେବ ଆମର କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ,
ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ,
ହେଉଥାଏ ଭଟ ଭଟ, ହେଉଥାଏ ଭଟ ଭଟ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କି ସୁନ୍ଦର କଥା। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। ସାଧୁ ସନ୍ଥମାନେ ଲୁଚି ଛପିକିରି ସାଧନା କରୁଛନ୍ତି, ତାଙ୍କର ଏତେ ପ୍ରଚାର ପ୍ରସାର କିଛି ନାହିଁ। କୁହନ୍ତୁ ତ, ଆମ ଉତ୍କଳ ଭୂମିରେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ, ଏମାନେ ପଞ୍ଚସଖା ଥିଲେ ପଞ୍ଚଦଶ ଶତାବ୍ଦୀରେ। ପରେ ପରେ ଆସିଲେ ଠାକୁର ଅଭିରାମ, ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସେଇ ସମୟରେ କ'ଣ ଥିଲା? ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ନା ପ୍ରିଣ୍ଟ ମିଡ଼ିଆ, କିନ୍ତୁ ତାଙ୍କର କାଳଜୟୀ ଲେଖା ଆଜି ବି ଆମମାନଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ସନ୍ଥର ଦେଶ ଇଏ, ଋଷିର ଦେଶ ଇଏ, କୃଷିର ଦେଶ, ସାଧୁସନ୍ଥ ଯିବେ କୁଆଡ଼େ? ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ବଟ ବଟ। ଆମେ ଯେତେ ସମସ୍ତେ ଅଳ୍ପଜ୍ଞ, ଏକମାତ୍ର ସେ ହେଉଛନ୍ତି ସର୍ବଜ୍ଞ। କେଡ଼େ କେଡ଼େ ସିଦ୍ଧ ମହାପୁରୁଷମାନେ ସଂସାରକୁ ଆସିଛନ୍ତି, କିଛି ନା ପ୍ରଚାର ଥିଲା ନା ପ୍ରଚାର ଥିଲା ସେ ସମୟରେ। ତେଣୁ ଯିଏ ଦାମ୍ଭିକ ଲୋକ ସେ କହେ ମୁଁ ସବୁ ଜାଣିଛି, ମୋ ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ମୋର ଇଏ ଦେହ ନୁହଁ, ମୁଁ ନିଜେ ହେଉଛି ବ୍ରହ୍ମ। ଆଉ ସାଧୁସନ୍ଥମାନଙ୍କୁ ଅନାଦର କରନ୍ତି, ନିଜକୁ କହେ ମୋ ଠାରୁ ଭାଗ୍ୟବନ୍ତ ଆଉ କିଏ ଅଛି, ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୟଳ। ମୁଁ ସକଳ ଜାଣିଛି ବୋଲି ମୋତେ ସମସ୍ତେ ପୂଜା କରନ୍ତୁ। ମୋ ତୁଲେ ଧନବନ୍ତ କେହି ପ୍ରତୁଲ୍ୟ ନୋହିବ ଏ ମହି। ମୋ ଠାରୁ ଧନୀ କେହି ନାହାନ୍ତି କି ମାନି କେହି ନାହାନ୍ତି କି ଜ୍ଞାନୀ କେହି ନାହାନ୍ତି। ମୋ ଧନ ଉପାୟ ମିଳଇ, ଏଣୁ ମୋହର ଭୟ ନାହିଁ। ମୋ ଉପାୟ ସତ୍ ଉପାୟ ରୋଜଗାର କରୁଛି, ତେଣୁ ମୋର କିଛି ଭୟ କରିବାର ନାହିଁ। ଏମନ୍ତେ ଯେ ବା ଗର୍ବ କରେ, ଦେହାନ୍ତେ ନରକେ ସଞ୍ଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୁଅନ୍ତି ନାରୀଙ୍କ ଅଧୀନ, ତାହାଙ୍କ ଖେଳି ବାହରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସଙ୍ଗ ନ କରିବ ଯେବେ ସୁଭାଗ୍ୟେ ଇଚ୍ଛା ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଙ୍କୁ ଭଗବାନ ସଂକେତ ଦେଇଦେଲେ, କହିଲେ ମା, ଯେଉଁମାନେ କହନ୍ତି ମୋ ତୁଲ୍ୟ କେହି ଜ୍ଞାନୀ ନାହାନ୍ତି, ମୋ ତୁଲ୍ୟ କେହି ଧନୀ ନାହାନ୍ତି, ମୋ ଠାରୁ ସୁନ୍ଦର କେହି ନାହାନ୍ତି, ମୁଁ ସମସ୍ତଙ୍କର ପୂଜ୍ୟ ପ୍ରଣମ୍ୟ ନମସ୍ୟ, ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୈଳ। ମୋତେ କ'ଣ ଲୋକ ଛାଆଙ୍କୁ ପୂଜା କରୁଛନ୍ତି? ମୁଁ ସବୁ ଜାଣିଛି। ଇଏ ହେଉଛି ଅହଙ୍କାରୀ ଲୋକର କଥା। ଏମନ୍ତେ ଯେବା ଗର୍ବ କରେ ଦେହାନ୍ତେ ନରକେ ସଞ୍ଚରେ। ଯିଏ ନିଜକୁ ବଡ଼ ବୋଲି କହିକିରି ଗର୍ବ କରେ, ଅହଙ୍କାର କରେ, ଶେଷରେ ସେ ନରକରେ ସଞ୍ଚରଣ କରେ। ତା ଅବସ୍ଥା କ'ଣ ହୁଏ? ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାରେ କହୁଛନ୍ତି। କହିଲେ ନାରୀ ବିବସ ନର ସକଲ ଗୋସାଇ, ନାଚଇ ନଟ ମର୍କଟ କି ନାଇଁ। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଏଇ ଅହଙ୍କାରୀ ଲୋକମାନେ ନାରୀର ବଶୀଭୂତ ହେଇଯାଆନ୍ତି। ଆଉ ନାରୀ ବଶୀଭୂତ ହେଇଗଲେ କ'ଣ ହୁଏ? ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହିଲେ, ତାହାଙ୍କ ଖେଳିବା ହରିଣ ହୁଅନ୍ତି ନାରୀଙ୍କ ଅଧୀନ। ଯେଉଁ ପୁରୁଷମାନେ ଅହଙ୍କାରୀ ଗର୍ବୀ, ସେମାନେ ନାରୀଙ୍କର ବଶୀଭୂତ ହେଇଯାଆନ୍ତି। ଆଉ ସେମାନେ ଯେମିତି ପୋଷା ହରିଣ ହରିଣୀ ଖେଳୁଥାନ୍ତି, ମାଲିକ ଯେମିତି ଖେଳାଏ ସେମିତି ନାଚନ୍ତି। ଗୋସ୍ୱାମୀ କହିଲେ ନାରୀ ବିବଶ ନର ସକଲ ଗୋସାଇ, ନାଚଇ ନଟ ମର୍କଟ କି ନେଇ। ନଟ କହିଲେ କେଳା, କେଳା ଯେମିତି ମାଙ୍କଡ଼କୁ ନେଇକରି ନଚଉଥାଏ, ଯେଉଁ ପୁରୁଷ ନାରୀ ବଶୀଭୂତ ହେଇଗଲା, ସେ ବାହାରେ ନିଶ ମୋଡ଼ୁଥିବ, ବାହୁକୁ ତାଡ଼ୁଥିବ, ହଁ ମୁଁ ଏସା କରେଙ୍ଗେ ତେସା କରେଙ୍ଗେ, କିନ୍ତୁ ଘରେ ପୋଷା ମାଙ୍କଡ଼ ଭଳିଆ ସ୍ତ୍ରୀ ପାଖରେ ଚଳୁଥିବ। ତ ଏଭଳି ପୁରୁଷଙ୍କ କଥା କ'ଣ କୁହାଯାଇପାରେ? ତେଣୁ ହେ ମା, ଏ ହେଉଛି ନାରୀ ବିବଶ ମଣିଷର ଗତି। ତେବେ ପୁଣି କ'ଣ କହୁଛନ୍ତି ଭଗବାନ କପିଳ ମାଙ୍କୁ, ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।